ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ ଶେଷରେ ଆସ୍ଥା ପରୀକ୍ଷା ଆଗରୁ ଇସ୍ତଫା ଦେଇଛନ୍ତି କମଲନାଥ। ତେବେ ଇସ୍ତଫା ଦେବା ଆଗରୁ କମଲନାଥ କରିଥିଲେ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ କମଲନାଥ ଖେଳିଛନ୍ତି ଭିକ୍ଟିମ୍ କାର୍ଡ। ସରକାର ଭାଙ୍ଗିଯିବା ନେଇ କମଲନାଥଙ୍କ ଅଭିଯୋଗ, ତାଙ୍କ ପଛରେ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର, ଆଉ ଏଥିରେ ବିଜେପି ଆଡ଼କୁ ଇସାରା କରିଛନ୍ତି।
ମଧ୍ୟପ୍ରଦେଶରେ ଗାଦି ଛାଡ଼ିଲେ କମଲନାଥ, ଇସ୍ତଫା ଆଗରୁ ଖେଳିଲେ ଭିକ୍ଟିମ୍ କାର୍ଡ। 20 ମାର୍ଚ୍ଚ 2020, 15 ମାସରେ ଭାଙ୍ଗିଯାଇଛି ମଧ୍ୟପ୍ରଦେଶରେ କମଲନାଥ ସରକାର। ଆଉ ଏହା ସହିତ ମଧ୍ୟପ୍ରଦେଶରେ ଦେଖାଯାଇଥିବା ରାଜନୈତିକ ନାଟକରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଧାନସଭାରେ ଆସ୍ଥା ଭୋଟ ଆଗରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥ। ତେବେ ଏହି ଇସ୍ତଫା ଦେବା ଆଗରୁ କମଲନାଥ ଖେଳିଛନ୍ତି ଭିକ୍ଟିମ୍ କାର୍ଡ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ବିଜେପି ଉପରେ। କମଲନାଥଙ୍କ ଅଭିଯୋଗ, ଷଡ଼ଯନ୍ତ୍ର କରି ମଧ୍ୟପ୍ରଦେଶର ଏକ ସ୍ଥିର ସରକାରକୁ ଭାଙ୍ଗିଛି ବିଜେପି।
11 दिसंबर 2018 को पिछली विधानसभा का परिणाम आया। 17 दिसंबर को मैंने शपथ ली, मुख्यमंत्री की शपथ ली। मुझे जनता ने 5 साल का मौका दिया था, 5 साल का मौका दिया था प्रदेश को सही रास्ते पर लाने के लिए। भारतीय जनता पार्टी को 15 साल मिले थे, आज तक मुझे 15 महीने मिले। इन 15 महीनों में प्रदेश का हर नागरिक गवाह है कि भाजपा को प्रदेश हित में मेरे द्वारा किए गए जनहितैषी कार्य रास नहीं आए, इसलिए भय और बौखलाहट में वे मेरे खिलाफ निरंतर साजिश करते रहे।
ବିଜେପିର 15 ବର୍ଷର ଶାସନ ଆଉ କମଲନାଥଙ୍କ 15 ମାସର ଶାସନ। ସାମ୍ବାଦିକ ସମ୍ମିଳନୀରେ ଏହାକୁ ନେଇ ବିଜେପିକୁ କମଲନାଥ ଦେଖାଇଛନ୍ତି ବିକାଶର ଆଇନା। ସେ ଅଭିଯୋଗ କରିଛନ୍ତି, ଏହି 15 ମାସର ସରକାରରେ କମଲନାଥ ଯେତେବେଳେ ବିକାଶ କାମ କରୁଥିଲେ, ପଛରୁ ସରକାର ଭାଙ୍ଗିବାକୁ ବିଜେପି କରିଆସୁଥିଲା ଷଡ଼ଯନ୍ତ୍ର। କର୍ଣ୍ଣାଟକରେ 22 ବିଧାୟକ ବନ୍ଧକ ପ୍ରସଙ୍ଗ, ବିଜେପି ଉପରେ ବର୍ଷିଲେ କମଲନାଥ।
इन 15 महीनों में
ସାମ୍ବାଦିକ ସମ୍ମିଳନୀରେ କମଲନାଥ ଅଭିଯୋଗ ଆଣିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି କଂଗ୍ରେସ ବିଧାୟକଙ୍କୁ କିଣି ନେଇଛି ବିଜେପି। ଏକ ସ୍ଥିର ସରକାରକୁ ଅସ୍ଥିର କରି ଭାଙ୍ଗିବାର କାମ କରିଛି। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକାଧିକ ଉନ୍ନତିମୂଳକ କାମ କରିଛନ୍ତି ସେ, ହେଲେ ରାଜ୍ୟର ଚାଷୀଙ୍କୁ ଧୋକା ଦେବାର କାମ କରିଛି ବିଜେପି। ସେପଟେ ବିଜେପି ଏହାର ଜବାବ ଦେଇଛି, କହିଛି ସଂଖ୍ୟା ବଳରେ ଅଳ୍ପମତ ହୋଇଥିବାରୁ ଚାଲିପାରିଲାନି ମଧ୍ୟପ୍ରଦେଶ ସରକାର।
किसानों के हक में, के हित में हमने कई निर्णय किए। भाजपा ने हमारी सरकार के साथ षड्यंत्र कर उन्हीं सभी किसान भाइयों के साथ धोखा व विश्वासघात करने का प्रयास किया है।
आज जो कमलनाथ जी ने मुख्यमंत्री के तौर अपना इस्तीफा दिया, इस बात को साबित कर दिया जो शुरू से ही कही जा रही थी। राज्यपाल जी ने जो पत्र लिखा, जो बात भाजपा भी कह रही थी कि सरकार के पास आंकड़े या संख्या नहीं है, तो उनके इस्तीफा ने इस बात को साबित कर दिया है। जिसके पास बहुमत है वही सरकार बना सकते हैं और सरकार चला सकते हैं।
ସାମ୍ବାଦିକ ସମ୍ମିଳନୀରେ କମଲନାଥ ବଖାଣିଥିଲେ 15 ମାସର ତାଙ୍କ ସରକାର କରିଥିବା କାମର ହିସାବ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଏହା ବି କହିଥିଲେ କିପରି ବିଜେପି କ୍ଷମତାକୁ ଫେରିବାକୁ ରାଜ୍ୟବାସୀଙ୍କ ସହିତ କରିଛି ଷଡ଼ଯନ୍ତ୍ର।
ना ये मेरे प्रदेश को हरा सकते हैं, ना मेरे हौसले।
Bureau report, Kanak news.
ଦେଶ ବିଦେଶର ଖବରକୁ ଏଇଠି ରଖୁଛୁ। ବିଗ୍ ଡିବେଟ୍ ଆଟ୍ 8 ଦେଖିପାରିବେ ସ୍ୱୟଂ ପ୍ରକାଶଙ୍କ ସହ।